କିଛି ବର୍ଷ ପୂର୍ବେ କଟକ ସ୍ଥିତ ଗୋଟିଏ ଗାଁରେ ପ୍ରବୀଣ ଓ ମାନସ ନାମକ ଦୁଇ ଜଣ ନବଯୁବକ ସାଙ୍ଗ ହେଇ ରହୁଥିଲେ। ସେମାନଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। ସେମାନଙ୍କର ପରିବାର ଲୋକ ମଧ୍ୟ ପରସ୍ପର ଦୁଇ ଜଣଙ୍କୁ ଭଲ ଭାବରେ ଜାଣିଥିଲେ। ପିଲାଦିନରୁ ହିଁ ସେମାନେ ଏକା ସାଙ୍ଗରେ ଖେଳାବୁଲା, ମୌଜ ମଜଲିସ କରି ମିଳିମିଶି ରହୁଥିଲେ। ସେମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ଗରିବ ପରିବାରର କାରଣରୁ ସେମାନେ ଗରିବ କ'ଣ ଜାଣିପାରିଥିଲେ। ଏମିତିରେ ସେମାନଙ୍କର ବନ୍ଧୁତା କେବେ ମଧ୍ୟ କଟିନଥିଲା। ଦିନେ ଦୁଇ ଜଣ ମିଶି ଭାବିଲେ ଯେ ସେମାନେ ନିଜ ଗରିବ ପାଇଁ ଲଢ଼ିବେ, କିଛି କରିବେ, ନିଜ ଜୀବନକୁ ଉନ୍ନତ କରିବେ। ଏମିତିରେ ଦୁଇ ସାଙ୍ଗ କେତେ ଗୁଡ଼ିଏ କାମ କଲେ, କିନ୍ତୁ ସବୁବେଳେ କୌଣସି ନା କୌଣସି କାରଣରୁ ଅସଫଳ ହେଇଯାଉଥିଲେ। ସେମାନଙ୍କ ପାଖରେ ବହୁତ କମ୍ ପଇସା ଥିଲା। ଗାଁ ଲୋକ ମଧ୍ୟ ସେମାନଙ୍କୁ କେହି ସାହାଯ୍ୟ କଲେ ନାହିଁ। ଦିନେ ମାନସ ମନରେ କିଛି ନୂଆ ଯୋଜନାର ବିଚାର ଆସିଲା। ସେ ପ୍ରବୀଣକୁ କହିଲା, ଆମେ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କଲେ କେମିତି ହେବ? ଆରମ୍ଭରେ ଟିକେ କଷ୍ଟ ହେବ, କିନ୍ତୁ ଯଦି ଆମେ ସଚ୍ଚୋଟ ଏବଂ ପରିଶ୍ରମର ସହିତ କାମ କରିବା, ତେବେ ନିଶ୍ଚୟ ସଫଳ ହେବା। ପ୍ରବୀଣ ଏହି କଥାରେ ସହମତି କଲା ଏବଂ ସେମାନେ ଦୁଇ ସାଙ୍ଗ ମିଶି ଗୋଟିଏ ଛୋଟ ବ୍ୟବସାୟ କରିବା ଆରମ୍ଭ କରିଦେଲେ। ସେମାନଙ୍କ ପାଖରେ ନିବେଶ ପାଇଁ ଖୁବ୍ କମ୍ ପୁଞ୍ଜି ଥିଲା, କିନ୍ତୁ ସେ ନିଜ ନିଜ କିଛି ସଞ୍ଚୟ ଯୋଡ଼ି ଗୋଟିଏ ଛୋଟିଆ ବ୍ୟବସାୟଟି ଆରମ୍ଭ କଲେ। ବ୍ୟବସାୟ ହେଉଛି ଧାନ, ଗହମ, ମକା ଇତ୍ୟାଦି ଏସବୁ ଶସ୍ୟର କିଣାବିକା ବ୍ୟବସାୟ। ଗାଁରେ ଶସ୍ୟର ଚାହିଦା ସବୁବେଳେ ବେଶୀ ହେଇଥାଏ। ଆରମ୍ଭରୁ ସେମାନେ ବହୁତ କଠିନ ପରିଶ୍ରମ କଲେ। ସେମାନଙ୍କ ପାଖରେ ଆରମ୍ଭରୁ କୌଣସି ଗ୍ରାହକ ନଥିଲେ, ନା କୌଣସି ସେମାନଙ୍କ ନାଁ ମଧ୍ୟ ନଥିଲା। କିନ୍ତୁ ଧୀରେ ଧୀରେ ଲୋକମାନେ ସେମାନଙ୍କ ସଚ୍ଚୋଟ ପରିଶ୍ରମରେ ପ୍ରଭାବିତ ହେବାକୁ ଲାଗିଲେ। ସେମାନଙ୍କ ବ୍ୟବସାୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ମାନସ ଓ ପ୍ରବୀଣ ଯାହା ବି ପଇସା ସଞ୍ଚୟ କରୁଥିଲେ, ତାକୁ ପୁଣି ବ୍ୟବସାୟରେ ଲଗାଇ ଦେଉଥିଲେ। ଏମିତି କିଛି ବର୍ଷ ପରେ ସେମାନଙ୍କ ବ୍ୟବସାୟ ଓ ବନ୍ଧୁତା ସେ ଗାଁରେ ଖାଲି ନୁହଁ, ଆଖପାଖ ସମସ୍ତ ଗାଁରେ ମଧ୍ୟ ପ୍ରଚାର ହେଇଯାଇଥିଲା। ଏବେ ସେମାନଙ୍କ ବ୍ୟବସାୟ ଏତେ ସଫଳ ଥିଲା ଯେ ସେମାନେ ଗାଁରୁ ସହର ପର୍ଯ୍ୟନ୍ତ ବ୍ୟବସାୟ ବଢ଼ାଇ ଦେଇଥିଲେ। ସହରରେ ବ୍ୟବସାୟ କରିବା ସହଜ ନଥିଲା, କିନ୍ତୁ ଦି ସାଙ୍ଗର କଠିନ ପରିଶ୍ରମର କାରଣରୁ ସେମାନଙ୍କୁ ସହରରେ ମଧ୍ୟ ସଫଳତା ମିଳିଗଲା। ତାଙ୍କ ବ୍ୟବସାୟ ସହରରେ ମଧ୍ୟ ବିସ୍ତାର କଲା ଏବଂ ଦେଖୁ ଦେଖୁ ସେମାନେ ବହୁତ ବଡ଼ ଧନୀ ବ୍ୟବସାୟୀ ହେଇଗଲେ। ସହରରେ ସେମାନେ ଅନେକ ଲୋକଙ୍କ ସହିତ ବ୍ୟବସାୟିକ ବନ୍ଧୁତା ସ୍ଥାପନ କଲେ। ସେମାନଙ୍କର କାମର ପ୍ରଶଂସା ଦୂର ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଏହିପରି ଭାବରେ ସେମାନେ 80 ଲକ୍ଷ ଟଙ୍କାର ଲାଭ କରିଥିଲେ। ତାଙ୍କ ବ୍ୟବସାୟ ଏତେ ଉନ୍ନତ ହେଇଯାଇଥିଲା ଯେ ଏବେ ସେମାନେ ଗାଁକୁ ଆସି ନିଜ ପରିବାର ସହିତ ଆରାମରେ ଖୁସିରେ ଜୀବନ ଜିଇଁପାରିବେ। ଏହି କଥା ମାନସ ପ୍ରବୀଣକୁ କହିଲା, ଏବେ ଆମେ ଗାଁକୁ ଯାଇ ଶାନ୍ତିରେ ପରିବାରକୁ କିଛି ସମୟ ଦେଇପାରିବା। କିନ୍ତୁ ପ୍ରବୀଣ ଏଥିରେ ରାଜି ନଥିଲା। ତା ମନରେ ଲାଳସାର ବୀଜ ଜନ୍ମ ନେଇଥିଲା। ଯେମିତି ସେମିତି କରି ମାନସ ତାକୁ ଗାଁକୁ ଯିବା ପାଇଁ ମନେଇ ଦେଲା। ଏମିତିରେ ଏବେ ଗାଁକୁ ଯିବା ସମୟରେ ପ୍ରବୀଣ ମନରେ କିଛି ଲାଳସାର ଭାବନା ଉଙ୍କି ମାରିଥିଲା। ସେ ଭାବିଲା, ଗାଁକୁ ଗଲାବେଳେ ରାସ୍ତାରେ ଯଦି ମାନସକୁ ମାରି ଦିଆଯାଏ କେମିତି ହୁଅନ୍ତା? ଏହି ସମସ୍ତ ଧନ ସବୁ ମୋର ହେଇଯିବ। ଏହି ଭାବନା ତା ମନରେ ଗଭୀର ଭାବରେ ବସିଗଲା ଏବଂ ସେ ମାନସକୁ ମାରିବା ପାଇଁ ଯୋଜନା ତିଆରି କଲା। ରାସ୍ତାରେ ଗଲାବେଳେ ସେ ଗୋଟିଏ ନଦୀକୁ ଦେଖେଇ କହିଲା, ଏହି ନଦୀ କୂଳ ବହୁତ ଆରାମଦାୟକ ଲାଗୁଛି। ଆମେ କିଛି ସମୟ ଏଠାରେ ବିଶ୍ରାମ କଲେ ଭଲ ହେବ। ଚାଲି ଚାଲି ଏମିତି ବି ବହୁତ ଥକି ସାରିଲାଣି। ଏମିତି ସେମାନେ ସେଠାରେ ନଦୀ କୂଳରେ କିଛି ସମୟ ବିଶ୍ରାମ କରନ୍ତେ ପ୍ରବୀଣ କହିଲା, ଚାଲ ସେ ପାଖକୁ ଟିକେ, ମୁଁ ତୋତେ କିଛି ଅଦ୍ଭୁତ ଜିନିଷ ଦେଖେଇବି, ଯାହା ତୁ କେବେ ଦେଖିନଥିବୁ। ମାନସ କିଛି ନ ଭାବି ବିଚାରି ତା ସହିତ ଚାଲିଗଲା। ଏତେ ବର୍ଷର ସାଙ୍ଗ ଉପରେ ତାର ବିଶ୍ୱାସ ଅଗାଢ଼ ଥିଲା। ଏବେ ସେ ସୁଯୋଗ ପାଇବା ମାତ୍ରେ ମାନସକୁ ନଦୀ ଭିତରକୁ ଜୋରରେ ଧକ୍କା ମାରି ପେଲିଦେଲା। ମାନସ ପହଁରିବା ଜାଣିନଥିଲା, ଆଉ ଏମିତିରେ ସେ ଧୀରେ ଧୀରେ ଛଟପଟ ହେଇ ପାଣି ଭିତରେ ବୁଡ଼ିଗଲା। ପ୍ରବୀଣ ସେଠାରେ ଠିଆ ହେଇ ସବୁ ଦେଖିଲା।
ଧନର ଲାଳସା ତା ଆଖିରେ ଡୋରି ପରି ବାନ୍ଧି ହେଇଥିଲା। ସେ ଗାଁକୁ ଆସି ମାନସର ପରିବାରକୁ କହିଲା, ମାନସ ନଦୀକୁ ଗାଧୋଇବା ପାଇଁ ଯାଇଥିଲା, ହେଲେ ନଦୀର ଗଭୀର ପାଣି କାରଣରୁ ସେ ବୁଡ଼ିଗଲା। ମୁଁ ତାକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ପାଣିର ପ୍ରଖରତା କାରଣରୁ ତାର ମୃତ୍ୟୁ ହେଇଗଲା। ମାନସର ପରିବାରର ଲୋକଙ୍କୁ ବହୁତ ଗଭୀର ଦୁଃଖ ହେଲା। ପ୍ରବୀଣ ସେମାନଙ୍କ ସାନ୍ତ୍ୱନା ପାଇଁ କେବଳ 5 ଲକ୍ଷ ଟଙ୍କା ଦେଲା। ମାନସର ମା ବାପାଙ୍କୁ ମାନସର ମୃତ୍ୟୁର ଗଭୀର ଦୁଃଖ ଯନ୍ତ୍ରଣା ହେଲା ଏବଂ ସେମାନେ ତାର ବିଯୋଗରେ କିଛି ଦିନ ପରେ ଜୀବନ ହାରିଦେଲେ। ମାନସର ମୃତ୍ୟୁ ପରେ ପ୍ରବୀଣ ବ୍ୟବସାୟକୁ ପୁଣି ପୂର୍ବ ପରି ଆରମ୍ଭ କଲା। ସେ ଆଗ ଅପେକ୍ଷା ଏବେ ବହୁତ ଧନୀ ହେଇଗଲା। ପ୍ରବୀଣର ଜୀବନରେ ଗୋଟେ ବହୁତ ବଡ଼ ଅଭାବ ଜିନିଷ ଥିଲା। ତା ପତ୍ନୀଙ୍କୁ କେବେ ସନ୍ତାନ ହେଉନଥିଲା। ସେ କେତେ ସାଧୁ ସନ୍ଥ ଗୁରୁଙ୍କୁ ଉପାୟ ପଚାରିଲା, ଡକ୍ଟର ପାଖକୁ ଗଲେ ମଧ୍ୟ ସନ୍ତାନ ହେଲା ନାହିଁ। କିଛି ସମୟ ବର୍ଷ ଏମିତି ବିତିଗଲା। ତାପରେ ତା ଘରେ ଗୋଟିଏ ଶିଶୁପୁତ୍ର ଜନ୍ମ ହେଲା। ଏହା ତାଙ୍କ ଜୀବନରେ ସବୁଠାରୁ ବଡ଼ ଖୁସିର କଥା ଥିଲା। କିନ୍ତୁ ସେ ଖୁସିର ସହିତ ତାଙ୍କ ଜୀବନରେ ଏକ ନୂଆ ସମସ୍ୟା ଆସିଗଲା। ତାଙ୍କ ପିଲା ଛୋଟ ଦିନରୁ ହିଁ କୌଣସି ଏକ ଦୁର୍ଲଭ ରୋଗରେ ପୀଡ଼ିତ ଥିଲା। ଏହି କାରଣରୁ ସେ ଚଲାବୁଲା କରିପାରୁନଥିଲା। ପ୍ରବୀଣ ଦେଶ ବିଦେଶରୁ କେତେ ଯେ ଡାକ୍ତର ଡାକି ଟ୍ରିଟମେଣ୍ଟ କରୁଥିଲା, ବାବା ସନ୍ଥମାନଙ୍କୁ ଦେଖେଇଥିଲା, କିନ୍ତୁ କେହି ମଧ୍ୟ ତା ପୁଅକୁ ଠିକ୍ କରିପାରିଲେ ନାହିଁ। ପ୍ରବୀଣ ଓ ତା ପତ୍ନୀ ନିଜ ପୁଅକୁ ଦେଖି ବହୁତ ଦୁଃଖିତ ରହୁଥିଲେ। ସେମାନେ ତାର ଚିକିତ୍ସା ପାଇଁ ବର୍ଷ ବର୍ଷ ଧରି ଧନ ସମ୍ପତ୍ତି ସବୁ ଶେଷ କରିଦେଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ଶେଷରେ ଡାକ୍ତରମାନେ ମଧ୍ୟ ହାତ ଠିଆ କରିଦେଲେ। ପ୍ରବୀଣ ମଧ୍ୟ ଥକିଯାଇ ହାରିଯାଇ ଦିନେ ପ୍ରବୀଣ ତା ପୁଅ ପାଖରେ ବସିଥିଲା। ସେ ବହୁତ ଦୁଃଖିତ ଥିଲା। ତା ପୁଅର ଅବସ୍ଥାକୁ ନେଇ ଭଗବାନଙ୍କୁ ଅଭିଶାପ ଦେଉଥାଏ ଏବଂ ହଠାତ୍ ତା ପୁଅ ତାକୁ ଦେଖି ଜୋର ଜୋରରେ ହସିବାକୁ ଲାଗିଲା। ପ୍ରବୀଣ ରାଗିଯାଇ କହିଲା, ତୁ ହସୁଛୁ କାହିଁକି? ତୋତେ ଦେଖାଯାଉନି ତୋ ବାପା ତୋ ପାଇଁ କେତେ ଦୁଃଖିତ ଅଛି? ପୁଅଟି କହିଲା, ବାପା, ଆପଣ ମୋତେ ବୋଧେ ଚିହ୍ନି ପାରୁନାହାନ୍ତି। ମୁଁ ହେଉଛି ସିଏ ଯାହାକୁ ତମେ ନଦୀରେ ବୁଡ଼େଇକି ମାରିଥିଲ। ମୁଁ ଏହି ଜନ୍ମରେ ତୁମର ପୁଅ ହେଇକି ଆସିଛି। ମୁଁ ମୋର ଭାଗର 40 ଲକ୍ଷ ଟଙ୍କା ମୋ ଦେହରେ ଖର୍ଚ୍ଚ କରାଇ ସାରିଲିଣି। ଆଉ ଯେଉଁ କଷ୍ଟ ତୁମେ ମୋ ମା ବାପାଙ୍କୁ ଦେଇଥିଲ, ସେତେ କଷ୍ଟ ତୁମେ ଭୋଗି ସାରିଲଣି। ଏବେ ମୋ ଭାଗର 50,000 ଟଙ୍କା ବଞ୍ଚିଛି। ଦୟାକରି ଏହି ଟଙ୍କା ମୋର ଶୁଦ୍ଧିକ୍ରିୟାରେ ଖର୍ଚ୍ଚ କରିଦେବ। ଏସବୁ ଶୁଣି ପ୍ରବୀଣର ଚେହେରା ଫିକା ପଡ଼ିଗଲା। ସେ କିଛି ବୁଝିପାରିଲା ନାହିଁ ଯେ ଏବେ କ'ଣ କରିବ। ତା ପୁଅ ତାକୁ ଦେଖିଲା, ଟିକେ ହସିଲା ଆଉ ଶେଷରେ ତା କୋଳରେ ମୁଣ୍ଡ ଥୋଇ ଜୀବନ ତ୍ୟାଗ କରିଦେଲା। ପୁଅର ମୃତ୍ୟୁ ପରେ ପ୍ରବୀଣର ସୁଖର ସଂସାର, ସୁଖର ଦୁନିଆ ସବୁ ଛାରଖାର ହେଇଗଲା। ତା ଆଖିରୁ ନିଦ ଉଡ଼ିଗଲା। ଯାହା କିଛି ମଧ୍ୟ ଧନ ଅର୍ଜନ କରିଥିଲା, ଏବେ ତାକୁ ସେସବୁ ବୋଝ ପରି ଲାଗିଲା। ସେ ତାର ସମସ୍ତ ବ୍ୟବସାୟ ବନ୍ଦ କରିଦେଲା ଆଉ ତା ପୁଅର ବିଯୋଗରେ ସେ ପାଗଳ ହେଇଗଲା। ସାଙ୍ଗମାନେ, ଏହି କାହାଣୀ ଆମକୁ ଏହା ଶିଖାଏ ଯେ ଲୋଭ, ଠକ ଏବଂ ଧୋକାରେ ଅର୍ଜିତ ଧନ ସମ୍ପତ୍ତି କେବେ ବି ଜୀବନରେ ବାସ୍ତବିକ ସୁଖ ଶାନ୍ତି ଆଣିପାରେ ନାହିଁ। ଲୋଭ ଯେତେ ବି ବଡ଼ ହେଉନା କାହିଁକି, ଶେଷରେ ବିନାଶର କାରଣ ହିଁ ସାଜିଥାଏ। ସାଙ୍ଗସାଥି ଓ ସମ୍ପର୍କୀୟରେ ବିଶ୍ୱାସ ଓ ଭରସା ହେବା ଅତ୍ୟନ୍ତ ଜରୁରୀ ଅଟେ। କାହା ଉପରେ ଅନ୍ଧବିଶ୍ୱାସ କରିବା ଅଥବା ଖରାପ ରାସ୍ତା ଆପଣେଇବା ଜୀବନରେ କେବଳ ଦୁଃଖ ଓ ପଶ୍ଚାତାପ ହିଁ ଆଣିଦେଇଥାଏ। ତେଣୁ ସାଙ୍ଗମାନେ, ଏହି କାହାଣୀକୁ ଭଲ ଭାବରେ ଶୁଣନ୍ତୁ ଓ ନିଜ ପରିବାର ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବୁଝିପାରିବେ ଯେ ଜୀବନରେ ଦୋସ୍ତିୟାରି ଏବଂ ଠିକ୍ ରାସ୍ତାର ମହତ୍ତ୍ୱ କ'ଣ। ଆପଣଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିକ୍ଷା ମିଳିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।